ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗାଁ ଷ୍ଟାଇଲର ଟିକେ ଧନିଆ ଆଉ ପୁଦିନାର ଚଟଣି ବନେଇବା। ସେଥିପାଇଁ ଗାଁର ମହଲ ଦରକାର। ଆଉ ଦେଖନ୍ତୁ, ବଢ଼ିଆ ଗୋଟେ ସୁନ୍ଦର ତୁଳସୀ ଗଛ ଅଛି ଆଉ ତଳେ ଗୋଟେ ସୁନ୍ଦର ଝୋଟି ପଡ଼ିଛି। ଆଉ ଆମେ ଚାଲନ୍ତୁ ଏବେ ଧନିଆ ପୁଦିନାର ଚଟଣିଟା କେମିତି ବନେଇଛି ଦେଖିବେ। ଧନିଆ ପୁଦିନା ଚଟଣି ପାଇଁ ମୁଁ ଜିରା, ପାନମଧୁରୀ ଟିକେ ଭାଜି ନେଇଛି। ଦେଖନ୍ତୁ, ଏପଟେ ଲୁଣ ଟିକେ ଆଉ ଏପଟେ ଚିନି ଟିକେ ଆଉ ଦୁଇଟି କଞ୍ଚା ଲଙ୍କା ଆଉ ଗୋଟେ ପୁରୁଣା ତେନ୍ତୁଳି ଅଳ୍ପ। ଧନିଆ ଆଉ ପୁଦିନା ପତ୍ରକୁ ଆଗରୁ ଭଲ ଭାବରେ ବାଛି ଭଲ ଭାବେ ଧୋଇକି ରଖିଦେଇଛି। ଶିଳଟାକୁ ଭଲ ଭାବରେ ଧୋଇ ନେବା, ଯେହେତୁ ବାହାରେ ଅଛି। ଚିନି, ଲୁଣ ଯାହା ସବୁ ସବୁ ପକାଇଦେବା, ଚିକଣ କରି ବାଟି ନେବା। ବାଟିଲା ବେଳେ ଏକା ତା ସ୍ମେଲଟା ଏତେ ବଢ଼ିଆ ଆସୁଛି ନା ସାଙ୍ଗମାନେ, କହିବାକୁ ନାହିଁ। କାହା କାହାକୁ ଏମିତି ଶିଳବଟା ଚଟଣି ଖାଇବାକୁ ପସନ୍ଦ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ସୁଆଦିଆ ଟେଷ୍ଟି ଚଟଣିଟେ ହେଇଗଲା। ଆକୁ ଆମେ ରୁଟି ସହିତ, ଭାତ ସହିତ, ଚକୁଳି ସହିତ, ଯାହା ସହିତ ବି ଖାଇପାରିବା।
ବଢ଼ିଆ ଦିଶୁଥାନ୍ତା। ଭଲ ତ ଦିଶୁଛି। ଆଉ ଦରକାର ନାହିଁ। ହଁ, ବାହାରେ ଦରକାର ନାହିଁ। ହଉ, କହୁଛୁ। ବଢ଼ିଆ ହେଇଛି, ଟପ୍ ଭଳିଆ ଦେଖାଯାଉଛି। ହୁଁ।